ଠିକାଦାର ଆଉ ଜଳ ଯୋଗାଣ ଅଧିକାରୀଙ୍କ ମଧୁଚନ୍ଦ୍ରିକା ଯୋଗୁଁ ହଟହଟା ହେଉଛନ୍ତି ଗ୍ରାମବାସୀ। ସରକାର ଗ୍ରାମମାନଙ୍କରେ ମଧୁର ଜଳ ଯୋଗାଣ ପାଇଁ କୋଟି କୋଟି ଟଙ୍କା ବ୍ୟୟ କରି ବିଭିନ୍ନ ଯୋଜନାମାନ କରିଛନ୍ତି। ଗ୍ରାମାଞ୍ଚଳରେ ଗ୍ରୀଷ୍ମ ଦିନେ ପ୍ରାୟତଃ ଜଳ ସଙ୍କଟ ଦେଖାଯାଇଥାଏ। ଏଥିରୁ ମୁକ୍ତି ପାଇଁ ସରକାର ବିଭିନ୍ନ ପଞ୍ଚାୟତରେ ବୋରିଂ ମାଧ୍ୟମରେ କିପରି ପ୍ରତି ଗ୍ରାମକୁ ଜଳ ଯୋଗାଣ ହୋଇପାରିବ, ସେଥିପାଇଁ ବ୍ୟବସ୍ଥା କରିଛନ୍ତି। ହେଲେ ଏହାର ଏକ ବ୍ୟତିକ୍ରମ ଦେଖିବାକୁ ମିଳିଛି ଜଗତସିଂହପୁର ଜିଲ୍ଲା ବାଲିକୁଦା ବ୍ଲକ ଅନ୍ତର୍ଗତ ଇଚ୍ଛାପୁର ଗ୍ରାମ ପଞ୍ଚାୟତରେ। ଜଳ ଯୋଗାଣ ନିମନ୍ତେ କାର୍ଯ୍ୟକାଳ ଭିତରେ ପାଣି ଟାଙ୍କିଟି ପ୍ରତିଷ୍ଠା କରାଯାଇଛି। ସେହି ପାଣି ଟାଙ୍କି ଉପରେ 8 ଖଣ୍ଡ ଗ୍ରାମବାସୀ ନିର୍ଭର କରନ୍ତି। କିନ୍ତୁ ଉକ୍ତ ଟାଙ୍କିଟି ଗତ 2 ବର୍ଷ ହେବ ଖରାପ ହୋଇପଡ଼ିଛି। ଏଥିପ୍ରତି ପ୍ରଶାସନ ଆଦୌ ଦୃଷ୍ଟି ଦେଉନାହାନ୍ତି। ଗ୍ରାମବାସୀମାନେ ବହୁବାର ବିଭାଗୀୟ ଅଧିକାରୀଙ୍କୁ ଅଭିଯୋଗ କଲେ ସୁଦ୍ଧା ସାଧାରଣ ଜନତାଙ୍କ କଥାକୁ ତିଳେ ମାତ୍ର ଖାତିର କରୁନାହାନ୍ତି ଅଧିକାରୀ। ପ୍ରଶ୍ନ ଉଠୁଛି, ଏଠି ସରକାର କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି କାହା ପାଇଁ? ତିଆରି ହୋଇଥିବା ଜଳ ଯୋଗାଣ ଯୋଜନା ଜଙ୍ଗଲରେ ପରିଣତ ହୋଇ ଖତ ଖାଉଛି। ଏଥିପାଇଁ ଦାୟୀ କିଏ? ଠିକାଦାର ନିମ୍ନମାନର କାମ କରିବା ସହିତ ଅଧିକାରୀଙ୍କ ପକେଟ ଗରମ କରାଇ ସମସ୍ତ ବିଲ୍ କରାଇ ନେଇଥିବା କଥା ଗ୍ରାମବାସୀମାନେ ଅଭିଯୋଗ କରିଛନ୍ତି। ଏ ଘଟଣାର ଉଚ୍ଚସ୍ତରୀୟ ତଦନ୍ତ କରାଗଲେ ପ୍ରକୃତ ରହସ୍ୟ ପଦାକୁ ଆସିବ ବୋଲି ସାଧାରଣରେ ଦାବି ହୋଇଛି। ଦେଖିବାକୁ ବାକି ରହିଲା, କେବେ ନିଦ ଭାଙ୍ଗିବ ଅଧିକାରୀଙ୍କର ଏବଂ କେବେ ପାଣି ପାଇବେ ଏହି ଇଚ୍ଛାପୁର ଗ୍ରାମବାସୀ।
ପାରୁନୁ ଆଉ ଯେଉଁଠୁ ଟ୍ୟୁବୱେଲ୍ 1 କିଲୋମିଟର, ହାଫ୍ କିଲୋମିଟର ଅଛି, ସେଇଠିକି ଯାଉଛୁ, ପାଣି ଆଣୁଛୁ, ପିଉଛୁ। କଷ୍ଟ ତ ଏକଦମ କଷ୍ଟ ନା।
ଏ ବିଷୟରେ ଆପଣ ଆପଣଙ୍କ ପଞ୍ଚାୟତ ଅଫିସ ଆଉ ପାଣି ବିଭାଗ ଅଫିସ କି ଜଣେଇଛନ୍ତି?
ଜଣେଇଛୁ ଆଜ୍ଞା।
କେତେ ଥର?
ବହୁତ ବହୁତ ବହୁତ।
7ଟା ୱାର୍ଡ଼ ନିର୍ଭର କରନ୍ତି। ରେଭିନ୍ୟୁ ଡିପାର୍ଟମେଣ୍ଟ, ରେଭିନ୍ୟୁ ହେଉଛି ଇଚ୍ଛାପୁର
ପଞ୍ଚାୟତ।
ପଞ୍ଚାୟତ।
ଆଚ୍ଛା, ପାଣି ଚାଲୁଛି? ପାଣି ଚାଲୁଛି?
ପାଣି ପାଇପ୍ ଫାଟିଯିବାରୁ ପାଣି ବନ୍ଦ ଅଛି।
କେତେ ବର୍ଷ ହେଲା?
2 ବର୍ଷ।
ଏପର୍ଯ୍ୟନ୍ତ ତାର ବିଭାଗୀୟ ଅଫିସର ମାନେ ଜାଣିଛନ୍ତି?
ବିଭାଗ ଅଧିକାରୀ କଲା କହିବା ପରେ କିଛି କିଛି ଲିକ୍ ମାରୁଛନ୍ତି।
କିନ୍ତୁ 2 ବର୍ଷ ହେଲା ସାରି ପାରୁନାହାନ୍ତି?
ନାଇଁ, ବିଗତ ଦିନରେ ପାଣି ଚାଲୁଥିଲା, ବର୍ତ୍ତମାନ ବନ୍ଦ ହେଇଗଲାଣି। ଅସୁବିଧା ତ ନିଶ୍ଚିନ୍ତ।
ଜଗତସିଂହପୁରରୁ ସଂଗ୍ରାମ କିଶୋର ପଟ୍ଟନାୟକଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ।